ଫ୍ରେଣ୍ଡସ୍, ଆପଣଙ୍କୁ ମୋ କିଚେନରେ ସ୍ୱାଗତ ଜଣାଉଛି। ଚାଲନ୍ତୁ ଫ୍ରେଣ୍ଡ, ଆଜି ଆଉ ଏକ ନୂଆ ରେସିପି ଆପଣଙ୍କୁ ସେୟାର କରିବାକୁ ଯାଉଛି। ରେସିପିଟି ହେଲା ଆଳୁ ପରଠା। ମୁଁ କେମିତି ବନାଉଛି ଆପଣ ଦେଖିନିଅନ୍ତୁ। ଚାଲନ୍ତୁ ପ୍ରଥମେ ଅଟାକୁ ଭଲ ଭାବରେ ଚକୁଟି ନେବା। ଆପଣ ଯେମିତି ରୁଟି ବନାଇଲା ବେଳେ ଅଟାକୁ ଚକଟନ୍ତି ସେମିତି କରିବେ, କିନ୍ତୁ ଏଇଠି ବେଶୀ ନରମ କରିବେନି। ସେଥିରେ ମୁଁ ଅଳ୍ପ ତେଲ ଦେଉଛି। ଆପଣ ଚାହିଁଲେ ଏଥିରେ ଘିଅ ବି ଦେଇପାରିବେ। କିଛି ଲୁଣ ଆଡ଼୍ କରୁଛି, ଆଜୱାଇନକୁ ଦେଉଛି। ତାକୁ ଭଲ ଭାବରେ ମିଶାଇ ନେବା। ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ଚକୁଟି ନେବା। ଦେଖନ୍ତୁ, ଅଟାକୁ ମୁଁ ଚକୁଟି ନେଇଛି। ବେଶୀ ହାର୍ଡ଼ କରିବେନି କି ବେଶୀ ନରମ କରିବେନି, ଆପଣ ଏମିତି ରଖିବେ। ସେଥିପାଇଁ ମୋତେ ଅଧ ଗ୍ଲାସ୍ ପାଣି ଦରକାର ହେଲା। ଏହାକୁ ଘୋଡ଼େଇକି ଅଧଘଣ୍ଟା ପାଇଁ ଛାଡ଼ିଦେବା। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ମିନିମମ୍ 15 ମିନିଟ୍ ପାଇଁ ଆପଣ ଛାଡ଼ିପାରିବେ। ଚାଲନ୍ତୁ ଏବେ ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ, କିଛି ସମୟ ଫ୍ରାଏ ହେଇଗଲା। ଏବେ ଆମେ ସବୁତକ ମସଲା ଦେବା। ଏଥିରେ ଆମେ ଆମଚୁର ପାଉଡ଼ରକୁ ଦେବାନି, ପରେ ଦେବା। ଏବେ ସବୁତକ ମସଲାକୁ ଦେଉଛି, ତାକୁ ଭଲ ଭାବରେ ମିଶାଇ ନେବା। ଆପଣ ଏଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ଦେଖନ୍ତୁ, ମିଶାଇ ନେଲି। ଏବେ ଲୁଣ ଦେବା। ଏବେ ଆଳୁକୁ ଆଡ଼୍ କରିବା। ଏବେ ତାକୁ ଭଲ ଭାବରେ ମିଶାଇ ନେବା। ମସଲା ସହିତ ଆଳୁକୁ ଭଲ ଭାବରେ ମିଶାଇ ନେଲି। ଏବେ ଆମେ ଆମଚୁର ପାଉଡ଼ରକୁ ଦେବା। ଆମଚୁର ପାଉଡ଼ର ଜାଗାରେ ଆପଣ ଚାଟ୍ ମସଲା ଦେଇପାରିବେ। ତାକୁ ଭଲ ଭାବରେ ମିଶାଇ ଦେବା। ଆଉ କିଛି ସମୟ ଫ୍ରାଏ କରିନେବା। ଏଇଠି ଦୁଇଟି ଜିନିଷ ଆପଣ ଧ୍ୟାନ ନେବେ। ଆଳୁକୁ ଭଲ ଭାବରେ ଆପଣ ମ୍ୟାସ୍ କରିନେବେ ଏବଂ ଅଟାକୁ ବେଶୀ ନରମ କରିବେନି। ଦେଖନ୍ତୁ, ଆଳୁ ହେଇଗଲା। ଆମର ଷ୍ଟଫିଂ ପ୍ରସ୍ତୁତ ହେଇଗଲା। ଏବେ ଏହାକୁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ଥଣ୍ଡା ହେବାକୁ ଦେବା। ପୁରା ଥଣ୍ଡା ହେଲା ପରେ ପରଟା କରିବା। ଏବେ ତାକୁ ଥଣ୍ଡା ହେବାକୁ ଦେବା। ଦେଖନ୍ତୁ, ଏଇଠି ଆମର ମସଲା ବି ଥଣ୍ଡା ହେଇଗଲାଣି। ଏବେ ଚାଲନ୍ତୁ ଆଳୁ ପରଟା ବନେଇବା। ମୁଁ ଅଟାକୁ ଭଲ ଭାବରେ ଆଉ ଥରେ ଦଳି ନେଉଛି। ଦେଖନ୍ତୁ, ଏତିକି ବଡ଼ ବଡ଼ ଗୋଲା କରିଛି। ଏବେ ୟା ଭିତରେ ଷ୍ଟଫିଂ ଦେବା। ଦେଖନ୍ତୁ, ମୁଁ ଦେଇଦେଲି। ତାକୁ ଭଲ ଭାବରେ କ୍ଲୋଜ୍ କରିନେବା। ଏମିତି ଭିତରକୁ ପ୍ରେସ୍ କରି କରି ଆପଣ କ୍ଲୋଜ୍ କରିବେ। ତାପରେ ଯେଉଁ ପଟେ ଆପଣ ବନ୍ଦ କରିଥିଲେ ସେଇପଟୁ ଉପର ପଟେ ରଖିକି ତାକୁ ଏମିତି ହାଲକା ପ୍ରେସ୍ କରିବା। ତାପରେ ଆଉ ଥରେ ଅଟା ଦେବା। ହାଲକା ହାଲକା ବେଲିବେ, ନହେଲେ ଆଳୁ ବାହାରି ଆସିବ। ଏମିତି ବୁଲେଇ ବୁଲେଇ ଦେବେ ଯେମିତିକି ଆଳୁ ସବୁଆଡ଼େ ସ୍ପ୍ରେଡ଼୍ ହେଇଯିବ। ଆପଣ ଯେତିକି ବଡ଼ ଦରକାର ସେତିକି ବଡ଼ ବନେଇ ପାରିବେ। ଦେଖନ୍ତୁ, ଗୋଟେ ହେଇଗଲା। ଆଉ ଗୋଟେ ବନେଇକି ମୁଁ ଦେଖାଉଛି। ଆପଣ ଏମିତି କଟୋରୀ ସେପ୍ କରିକି ବି ପୁର ଦେଇକି ଆପଣ କରିପାରିବେ। ସାଇଡ଼୍ ସାଇଡ଼୍ରୁ ଗୋଲ ଗୋଲ କରିବେ, ଆଳୁକୁ ଭିତରେ ଦେବେ, ପ୍ରେସ୍ କରିଦେବେ, ତାପରେ ତା ସାଇଡ଼୍ ସାଇଡ଼୍ ଗୁଡ଼ା ବନ୍ଦ କରିଦେବେ ଏମିତି। ତାପରେ ଏମିତି ପ୍ରେସ୍ କରିବେ ହାଲକା, ଆଉ ଥରେ ଅଟାରେ ଦେବେ, ତାପରେ ହାଲକା ହାଲକା ବେଲି ନେବେ ଏମିତି। ଦେଖନ୍ତୁ କେତେ ଇଜିଲି ହେଇଗଲା। ସେମ୍ ମେଥଡ଼ରେ ବାକି ତକ କରିନେବା। ଗ୍ୟାସ୍ ଉପରେ ତାୱାକୁ ବସାଇଦେଲି, ତାୱା ମଧ୍ୟ ଗରମ ହେଇଗଲାଣି। ଏବେ ଯେଉଁ ବେଲିକି ରଖିଥିଲି ତାକୁ ସେଥିରେ ଦେଇଦେଉଛି। ଗୋଟେ ପଟ ହାଲକା ହେଇଗଲାଣି। ଏବେ ଆମେ ସେଥିରେ ଘିଅକୁ ଆଡ଼୍ କରିବା। ଆପଣ ଚାହିଁଲେ ରିଫାଇନ୍ ତେଲ ବି ଦେଇପାରିବେ। ଏବେ ଗୋଟେ ପଟ ହେବାକୁ ଦେବା। ତାପରେ ଆପଣ ହାଲକା ହାଲକା ସାଇଡ଼୍ ଗୁଡ଼ା ପ୍ରେସ୍ କରିଦେବେ, ଯେମିତିକି ସାଇଡ଼୍ ଗୁଡ଼ା ସିଝିଯିବ। ଏବେ ଓଲଟେଇ ନେବା। ଦେଖନ୍ତୁ, ଦୁଇ ପଟ ଯାକ ହେଇଗଲାଣି। ଏବେ ଆମେ ତାକୁ କାଢ଼ି ନେବା। ସେ ସେମ୍ ମେଥଡ଼ରେ ଏହାକୁ ବି କରିନେବା। ଆପଣ ଚାହିଁଲେ ଧନିଆ ପତ୍ର ବି ଆଡ଼୍ କରିପାରିବେ। ମୁଁ ଏଥିରେ ଧନିଆ ପତ୍ର ଦେଇନି। ମସଲା ଯେତେବେଳେ ବନେଇବେ ସେତେବେଳେ ଧନିଆ ପତ୍ରକୁ ବି ଆଡ଼୍ କରିପାରିବେ। ଏମିତି ସାଇଡ଼୍ ଗୁଡ଼ା ପ୍ରେସ୍ କରିଦେବେ, ଯେମିତିକି ସିଝିଯିବ, ନହେଲେ ସାଇଡ଼୍ ଗୁଡ଼ା କଞ୍ଚା ରହିଯାଏ। ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ଆମର ଏଇଟା ବି ଭଲ ଭାବରେ ହେଇଗଲାଣି। ଏ ସେମ୍ ମେଥଡ଼ରେ ମୁଁ ବାକି ତକ କରିନେଉଛି। ତ ଆମର ଆଳୁ ପରଠା ପ୍ରସ୍ତୁତ ହେଇଯାଇଛି। ଏହାକୁ ଆପଣ ଚଟଣି ସହିତ ଖାଇପାରିବେ, ଆଚାର ସହିତ ଖାଇପାରିବେ, ରାଇତା ସହିତ ମଧ୍ୟ ଖାଇପାରିବେ। ଦେଖିଲେ ତ ଫ୍ରେଣ୍ଡ, କେତେ ଇଜିଲି ବନେଇ ହେଇଗଲା। ଆପଣ ଏହାକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଏବଂ ଆପଣଙ୍କର ଅନୁଭୂତି ମୋତେ କମେଣ୍ଟରେ ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏହି ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏହାକୁ ଆପଣ ଗରମା ଗରମ ଖାଆନ୍ତୁ। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହିଲି। ସବସ୍କ୍ରାଇବ୍ ନିଶ୍ଚୟ କରିବେ, ସେୟାର ମଧ୍ୟ କରିବେ। ରହିଲି, ବାଏ ବାଏ।